ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ବରଣ୍ୟେ ଶିବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକୋ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ମହାକାଳୀ। ଆପଣମାନଙ୍କୁ ସ୍ୱାଗତମ କରୁଛି ମୁଁ କୃଷ୍ଣା କୁମାର ମୁନି। ଓଡ଼ିଶାର ଗଞ୍ଜାମ ଜିଲ୍ଲାର କଳା, ସଂସ୍କୃତି ଓ ପରିଚୟ ଯଦି କୁହାଯାଏ, ତାହେଲେ ସେ ଭିତରୁ ଦଣ୍ଡଯାତ୍ରା ବା ଦଣ୍ଡନାଚ ହେଉଛି ଅନ୍ୟତମ। ଏହି ଦଣ୍ଡନାଚର ରହସ୍ୟ କ'ଣ? ଏହି ଦଣ୍ଡନାଚ କେଉଁ ସମୟରୁ ପ୍ରଚଳିତ ହୋଇ ଆସୁଛି ଏବଂ ଏହି ଦଣ୍ଡନାଚର ପୌରାଣିକ ଆଖ୍ୟାନ କ'ଣ ବା କିମ୍ବଦନ୍ତୀ କ'ଣ? ପ୍ରାୟତଃ ଏହି ବିଷୟରେ ସମସ୍ତେ ଅନଭିଜ୍ଞ ଅଟନ୍ତି। ଆଜିର ଏହି ଭିଡ଼ିଓଟି ମାଧ୍ୟମରେ ମୁଁ କହିବା ପାଇଁ ଯାଉଛି ଯେ ଦଣ୍ଡଯାତ୍ରା କେଉଁଠୁ ତିଆରି ହେଲା, କେଉଁ ସମୟରୁ ଏହା ପ୍ରଚଳିତ ହୋଇ ଆସୁଛି ଏବଂ ଏହାର ରହସ୍ୟ କ'ଣ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନପୂର୍ବକ ଦେଖନ୍ତୁ। କେହି କେହି କୁହନ୍ତି ଯେ ଦଣ୍ଡଯାତ୍ରା ସର୍ବପ୍ରଥମେ ଗଞ୍ଜାମ ଜିଲ୍ଲାର କୁଲାଗଡ଼ଠାରେ ଆରମ୍ଭ ହୋଇଥିଲା ଏବଂ ଏହାର ବହୁତ ଗୁଡ଼ିଏ ପୌରାଣିକ ଆଖ୍ୟାନ ମଧ୍ୟ ରହିଛି। ଏକଦା ବ୍ରହ୍ମାଙ୍କର ପାଞ୍ଚ ପୁତ୍ର ମରିଚି, ପୁଲହ, ପୁଲସ୍ତ୍ୟ, କ୍ରତୁ ଓ ଅଙ୍ଗିରା, ଇନ୍ଦ୍ରଙ୍କ ପାଞ୍ଚ ପୁଅ ଜୟନ୍ତ, ପାକଶାସ୍ତ୍ରୀ, ସୁବତ୍ସ, ସୁରସେନ, ଗନ୍ଧର୍ବସେନ ଓ କୁବେରଙ୍କ ତିନି ପୁତ୍ର ନଳ, ମଣିଭଦ୍ର, ସୁକୁବେର ସତ୍ୟଯୁଗରେ ଦେବଗୁରୁ ବୃହସ୍ପତିଙ୍କଠାରୁ ବିଦ୍ୟା ଶିକ୍ଷା କରି ଫେରୁଥିବା ସମୟରେ ପିତୃଲୋକଙ୍କୁ ଜଳଦାନ କରୁଥିବା ଋଷି କତ୍ରୁଙ୍କୁ ଦେଖି ହସିବାରୁ ଋଷି କତ୍ରୁଙ୍କ ଦ୍ୱାରା ଶାପିତ ହୋଇ କୁଷ୍ଠରୋଗାକ୍ରାନ୍ତ ହେଲେ। ଏହି କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ସେମାନେ ବ୍ରହ୍ମାଙ୍କ ନିକଟକୁ ଗଲେ। ବ୍ରହ୍ମାଙ୍କ ଆଦେଶରେ ସେ ଶିବଙ୍କ ଶରଣାପନ୍ନ ହେଲେ। ମହାଦେବ ଶିବ କୃପାପ୍ରାର୍ଥୀ ହେଲେ। ତେବେ ସେହି ସମୟରେ ଭଗବାନ ଶଙ୍କର ଭଗବତୀ ଆଦିଶକ୍ତିଙ୍କୁ ସ୍ମରଣ କରୁଥିଲେ ଏବଂ ସେହି ସମୟରେ ଭଗବତୀ ଆଦିଶକ୍ତି ସେଠି କାଳୀ ରୂପରେ ପ୍ରକଟିତ ହେଲେ ଏବଂ ବ୍ରହ୍ମାଙ୍କ ପାଞ୍ଚ ପୁତ୍ର ଓ ଇନ୍ଦ୍ରଙ୍କ ପାଞ୍ଚ ପୁତ୍ର ଓ ଗନ୍ଧର୍ବସେନ ଓ କୁବେରଙ୍କ ତିନି ପୁତ୍ରଙ୍କୁ 13 ଦିନ ରୁଦ୍ରକାଳୀଙ୍କର ଆରାଧନା ବା ଉପାସନା କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ କୁଷ୍ଠରୋଗାକ୍ରାନ୍ତ ହୋଇଥିବା ଭଗବାନ ଶଙ୍କର ଏବଂ ଭଗବତୀ କାଳୀଙ୍କର ଉପାସନା କରିଥିଲେ ଏବଂ 13 ଦିନ ପରେ ଏମାନେ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ସେଥିପାଇଁ ସେହି ଦିନଠାରୁ 13 ଦିନ ବ୍ୟାପୀ ଦଣ୍ଡଯାତ୍ରା ଆରମ୍ଭ ହେଲା। ତ ଏଇ ଦଣ୍ଡଯାତ୍ରା ବିଷୟରେ ଆଉ ଗୋଟିଏ ପୌରାଣିକ ଆଖ୍ୟାନ ମଧ୍ୟ ଅଛି। ଥରେ ତରଣୀ ଋଷିଙ୍କର 14 ଜଣ ଉଦ୍ଧତ ପୁଅ ଅନେକ ଅନ୍ୟାୟ ଅତ୍ୟାଚାର କରୁଥିଲେ। ସେମାନଙ୍କ ଭିତରୁ ଜଣେ ଅଭକ୍ଷ୍ୟ ଭକ୍ଷଣ କରି ମୃତ୍ୟୁବରଣ କଲା ଓ ଅନ୍ୟମାନଙ୍କୁ ବ୍ରହ୍ମା ଓଇହୁଙ୍କା ପାଲଟି ଯିବାକୁ ଅଭିଶାପ ଦେଲେ। ସେହି 13 ଜଣଙ୍କ ଭିତରୁ ଜଣେ ଶିବଙ୍କ ଶରଣାପନ୍ନ ହୋଇ ଦଣ୍ଡ ପାଳନ କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇଲେ ଓ 13 ଭାଇ ଶାପମୁକ୍ତ ହେଲେ। ଏହି 13 ଋଷିପୁତ୍ରଙ୍କୁ ନେଇ 13 ଦଣ୍ଡ ନାଟର ଆରମ୍ଭ ହୋଇଛି ବୋଲି ଲୋକକଥା କୁହେ। ଥରେ ଅଷ୍ଟବକ୍ର ଋଷିଙ୍କର କୁରୂପ ଶରୀରକୁ ଦେଖି ବୃହସ୍ପତି, ଇନ୍ଦ୍ର ଓ କୁବେରଙ୍କର 13 ପୁତ୍ର ପରିହାସ କରିବାରୁ ଋଷିଙ୍କ ଅଭିଶାପରେ ସେମାନେ ଚଢ଼େୟା ଶବର ଭାବେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେ। ଥରେ ନିଷିଦ୍ଧ ଅଞ୍ଚଳରେ ପକ୍ଷୀ ଶିକାର କରିବାରୁ ପକ୍ଷୀମାନେ ଗରୁଡ଼ଙ୍କୁ ନିଜର ଦୁଃଖ ଜଣାଇଥିଲେ। ଫଳତଃ ଗରୁଡ଼ଙ୍କ ଆଦେଶରେ ଶିବଙ୍କର ସର୍ପ ଦଂଶନ କରି ମାରିଦେଲେ। ସେମାନଙ୍କ ପତ୍ନୀ ମା କାଳୀଙ୍କୁ ପ୍ରାର୍ଥନା କରିବାରୁ ସେ 13 ଜଣ ଚଢ଼େୟାଙ୍କୁ ଜୀବଦାନ ଦେଲେ। ଏହି ମହିମାକୁ ପ୍ରଚାର କରିବା ପାଇଁ 13 ଜଣ ଦଣ୍ଡୁଆ ଦଣ୍ଡକାଳୀ ବ୍ରତ ଧାରଣ କରିବାର କିମ୍ବଦନ୍ତୀ ରହିଛି। ମା ଦଣ୍ଡକାଳୀ ଓ ରୁଦ୍ର ମହାଦେବଙ୍କୁ ଧ୍ୟାନ କରି ଚୈତ୍ର ମାସ ପୂର୍ଣ୍ଣିମା ପରଠାରୁ ଭକ୍ତମାନେ ରହିଥାନ୍ତି। ପ୍ରାୟ 300ରୁ ଉର୍ଦ୍ଧ୍ୱ ଦଣ୍ଡ ଦଳ ମାନସିକଧାରୀ ଭକ୍ତମାନଙ୍କ ଗୃହ ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଘୁମୁସର ଅଞ୍ଚଳର କୁଲାଗଡ଼ଠାରୁ ଆରମ୍ଭ ହୋଇଥିବା ଦଣ୍ଡନାଚ ପରବର୍ତ୍ତୀ ସମୟରେ ଗଞ୍ଜାମର ଅନ୍ୟାନ୍ୟ ଅଞ୍ଚଳ, ବିଶେଷ କରି ଶକ୍ତିପୀଠ ଗୁଡ଼ିକକୁ ବ୍ୟାପିଥିବାର ଜଣାପଡ଼େ। ଏବଂ ଦଣ୍ଡନାଚର ଗୋଟିଏ କହାବତ ମଧ୍ୟ ଅଛି, ହେ ଋଷିପୁତ୍ରେ, ଅଇଲେ ହର ଦେଇଗଲେ ବର, ନିଜ ସେବା ଛାଡ଼ି ଅନ୍ୟ ସେବା କର। ଏହି ସେବା କଲେ କେଉଁ ଫଳ ମିଳେ? ଅନ୍ଧ ଚକ୍ଷୁଦାନ ପାଏ, ଭଜାମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଅପୁତ୍ରିକ ପୁତ୍ରଲାଭ ପାଏ ଏବଂ ଖଣ୍ଡିଆ କାମ ପୂର୍ଣ୍ଣ ହୁଏ। ଭଜାମୁଗ ଗଜା ହେବାର କଥା ଏବଂ ଉଷୁନା ଧାନ ଗଜା ହେବାର କଥା, ଶୁଖିଲା କାଠ କଞ୍ଚା ହେବାର କଥା, ଅପୁତ୍ରିକ ପୁତ୍ର ପ୍ରାପ୍ତ କରିବାର କଥା, ଏହା ତ ବହୁତ ପ୍ରମାଣିକ। ଦଣ୍ଡନାଚର ମହିମା, ଭଗବତୀ ଜଗଦମ୍ବା ଏବଂ ଭଗବାନ ଶଙ୍କରଙ୍କର ମହିମା ତ ଏହାର ବହୁତ ପ୍ରମାଣ ଅଛି। ତ ଆଜିର ଭିଡ଼ିଓଟି ଥିଲା ଯେ ଦଣ୍ଡନାଚର ଆବିର୍ଭାବ କିପରି ହେଲା ଏବଂ ଦଣ୍ଡନାଚ କେଉଁ ସମୟରୁ ପ୍ରଚଳିତ ହେଉଛି ଏବଂ ଏହାର କିମ୍ବଦନ୍ତୀ କ'ଣ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ। ଧନ୍ୟବାଦ। ଜୟ ମହାକାଳୀ।